ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା। ପାପା, ବହୁତ ଦିନ ପରେ ଆମେ ରାମ ମନ୍ଦିରକୁ ଆସିଛୁ ନା?
ହୁଁ, ଆମେ ପ୍ରାୟ ବର୍ଷେ ପରେ ଆସିଛେ ଆଉ।
ଆମେ ପ୍ରତି ମାସରେ ଥରେ ଆସିଲେ ହୁଅନ୍ତାନି?
ହଁ, ହବ। କିରେ, ତୋ ମାମା ଏଠି ଦୀପ ଦୋକାନରେ ଥିଲା, କୁଆଡ଼େ ଗଲା?
ହେଇପରା ହନୁମାନ ମନ୍ଦିରରେ ଦୀପ ଲଗାଉଛି। ଡାକିବି ମାମାକୁ?
ନାଇଁ ନାଇଁ, ଥାଉ, ତାକୁ ମୁଣ୍ଡିଆ ମାରିବାକୁ ଦେ। ତୁ ବି ମୁଣ୍ଡିଆ ମାର।
ହଁ, ତମେ ମୁଣ୍ଡିଆ ମାରିଲନି?
ହଁ, ମାରିଛି। ଆ, ଭିତରକୁ ଯିବା ଚାଲ।
ପାପା, ଏ ରାମ ମନ୍ଦିର କେବେ ତିଆରି ହେଇଥିଲା?
ଏଇ ଆମ ଭୁବନେଶ୍ୱର ରାମ ମନ୍ଦିର 1979 ମସିହାରେ ତିଆରି ହେଇଛି। ଏଇ ରାମ, ଲକ୍ଷ୍ମଣ, ସୀତା ମାଙ୍କୁ ପ୍ରଣାମ କର।
ପାପା, ମନ୍ଦିରରେ ଟିକେ ବସିବା?
ଆଉ କେବେ ଆସିଲେ ବସିବା ସମ୍ପର୍କ, ମୋର ଟିକେ ଘରେ କାମ ଅଛି, ଚାଲ ଯିବା।
ହଉ ଚାଲ। ମାମା, ପାପା ଆଉ ମୁଁ ଗାଡି ପାଖରେ ଅଛୁ, ତମେ ଆସ।
ହେଇ ହେଇ ହେଇ, ଆରେ ଦୌଡ଼ ନା, ହେଇ, ଆରେ ପଡ଼ିଯିବୁ ସମ୍ପର୍କ।
ପାପା, ମତେ କିଛି ଟଙ୍କା ଦେଲ।
କାହିଁ, କ'ଣ କରିବୁ?
ମନ୍ଦିର ଆଗରେ ଯୋଉ ଭିକାରୀ ମାନେ ବସିଛନ୍ତି ତାଙ୍କୁ ଦେବି।
ହଉ ନେ। ତୋ ମାମା ଏଠି ପହଞ୍ଚିବା ପୂର୍ବରୁ ଦବା ନବା କାମ ସବୁ ସାରିକି ଆସିବୁ, ଯା।
Thank you papa.
ଆରେ ଇଆଡ଼େ ଆସ, ଇଆଡ଼େ, ମୁଁ ଏଇ କାର ପାଖରେ ଅଛି।
ଭିକାରୀ ମାନଙ୍କୁ ଟଙ୍କା ଦେଇ ଆସିଲି ପାପା, ସେମାନେ ବହୁତ ଖୁସି ହେଇଗଲେ।
ଭଲ କଥା, ଗାଡ଼ିରେ ବ।
ମାମା ଆସ, ମୁଁ ବସିବି।
ଆରେ ତୋ ମାମା ଆସି ଭିତରେ ବସିଲେଣି, ଆ ଭିତରକୁ ଆ, ବସ୍।
ରୁହ ରୁହ, ମୁଁ ଟିକେ ଭିକାରୀମାନଙ୍କୁ କିଛି ଦେଇ ଆସେ।
ମାମା, ମୁଁ ପରା ଦେଇ ଦେଇଛି।
କେତେ ଦେଲୁ?
ନୋ, ଦେଇ ସାରିଲା ପରେ ଦବାର ପରିମାଣ କୁହାଯାଏନି।
କହିଲେ?
ଦବାର ମାନେ କିଛି ରହେନି। ଚାଲ, ଜୟ ଶ୍ରୀରାମ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ଆରେ ପାପା। ମାମା, ରାମ ମନ୍ଦିର ଯୋଉ ଆମେ ଭୋଗ କରି ପେଡା ଆଣିଥିଲେ ସେଟା କୋଉଠି ଅଛି?
ପେଡ଼ା ମୋ ପାଟିରେ।
ପାପା, ତମେ ସବୁ ଖାଇଦେଲ କି?
ନାଇଁ ନାଇଁ, ଅଛି ଅଛି, ତୋ ପାଇଁ ଅଛି। ଆଁ କର, ଆଁ ଆ।
ପାପା, ତମେ ଯୋଉ ରାମ ମନ୍ଦିର ପାଖରେ ମତେ 100 ଟଙ୍କା ଦେଲ, କାହିଁ କହିଲ ମାମା ଆସିବା ପୂର୍ବରୁ ସାରିଦେ ବୋଲି?
କହିଲି କାହିଁକି ନା କାଳେ 100 ଟଙ୍କା ଦେଇ ଦେଇଛି ବୋଲି ତୋ ମାମା ମୋ ଉପରେ ବିଗିଡ଼ିବ।
ତମେ ପରା କୁହ, ଯଦି ଦବ ଭଲ କରି ଦବ, ନହେଲେ ନାହିଁ। 100 ଟଙ୍କା ବି କିଛି ନୁହଁ ପାପା, ଆମେ ପରା ହୋଟେଲରେ ଖାଇଲେ 1000 ଟଙ୍କା ଖର୍ଚ୍ଚ ହେଇଯାଉଛି। ଭିକାରୀ ମାନେ ଭାରି ଗରିବ ପାପା, ସେମାନେ ଖାଇବାକୁ ପାଆନ୍ତିନି।
ତୁ କେମିତି ଜାଣିଲୁ ସେମାନେ ଖାଇବାକୁ ପାଆନ୍ତିନି?
ମତେ ପରା ଜଣେ କହିଲେ, ପୁଅ ମତେ କଣ ଦିଟା ଖାଇବାକୁ ଦେ, 2 ଦିନ ହେଲା କିଛି ଖାଇନି। ଆଉ ମୁଁ ଟଙ୍କା ଦଉ ଦଉ ସେ ଖୁସିରେ ନେଇଗଲା।
ତୁ ଭିକାରୀମାନଙ୍କୁ ଯାହା ଭାବୁଛୁ ସେମାନେ ସେଇଆ ନୁହନ୍ତି। ତାଙ୍କ ପାଖରେ ଢେର ପଇସା ଅଛି।
ଆଉ ଯଦି ଅଛି ପୁଣି କାଇଁ ମାଗୁଛନ୍ତି?
ମାଗିବାକୁ ସେମାନେ ବୃତ୍ତି କରି ନେଇଛନ୍ତି, ସେଇଥିପାଇଁ।
ବୃତ୍ତି କଣ ପାପା?
ଯିଏ ଯୋଉ କାମ କରି ଚଳେ ସେଇଟା ହେଲା ତାର ବୃତ୍ତି। ଏଇ ଯେମିତି ମୁଁ ଆଉ ତୋ ମାମା ସର୍ଭିସ କରୁଛୁ, ଚାକିରି କରିବା ହେଲା ଆମ ବୃତ୍ତି, ଅକ୍ୟୁପେସନ।
ଭିକ ମାଗିବା ତାହେଲେ ତାଙ୍କ ଅକ୍ୟୁପେସନ। ଆଚ୍ଛା ପାପା, ଏଇ ଅକ୍ୟୁପେସନରେ ଯଦି ସେମାନେ ରୋଜଗାର କରୁଛନ୍ତି, ଛିଣ୍ଡା ଡ୍ରେସ୍ କାହିଁକି ପିନ୍ଧୁଛନ୍ତି?
ଯଦି ସେମାନେ blazer, coat, tie, boot, suit ପିନ୍ଧିବେ, ତାହେଲେ କଣ ଆଉ ତୁ ଯାଇ ସେମାନଙ୍କୁ ଭିକ ଦବୁ?
ସମସ୍ତେ ଭାବିବେ ସେ ଭିକାରୀ ନୁହଁ, ଜଣେ ଧନୀ ଲୋକ।
ସେଇଥିପାଇଁ ଭିକାରୀମାନେ ଛିଣ୍ଡା ପୋଷାକ ପିନ୍ଧି ମଇଳା କୋତରା ହେଇ ଭିକ ମାଗନ୍ତି, ବୁଝିଲୁ?
ପାପା, ସବୁ ଭିକାରୀଙ୍କ ପାଖରେ କଣ ବହୁତ ବହୁତ ଟଙ୍କା?
ସବୁ ଆଙ୍ଗୁଠି କଣ ସମାନ?
ଏମିତି ବି ସେମାନଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ଭିକ ମୁଠେ ନେଲେ ରାନ୍ଧି ଖାଆନ୍ତି। କିନ୍ତୁ ଆଜିକାଲି ଏଭଳିଆ ଭିକାରୀମାନଙ୍କ ସଂଖ୍ୟା କମ୍ ରେ ବାପା, ବେଶୀ ହେଲେ ପଇସାବାଲା ଭିକାରୀ।
ପଇସା ବାଲା ଭିକାରୀ?
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ଆରେ ସମ୍ପର୍କ, ଆରେ ପାଣି ଗ୍ଲାସଟା ଆଣିବା ପାଇଁ କ'ଣ ତତେ ଅଧଘଣ୍ଟା ଲାଗୁଛି?
ଆରେ ନଉଛି ବାପା।
ତତେ ପାଣି ନ ମାଗି ନିଜେ ଯାଇ ପିଇ ଦେଇ ଆସିଥିଲେ ଭଲ ହେଇଥାନ୍ତା।
ନିଅ ପାପା ପାଣି। ମତେ ସୁସୁ ଲାଗିଲା ତ ମୁଁ ସେଥିପାଇଁ ୱାଶରୁମକୁ ପଳେଇଥିଲି। I am sorry papa.
ହୋ, କି ଶାନ୍ତି! କ'ଣ କହିବି କହ?
ପଇସା ବାଲା ଭିକାରୀ।
ବସ୍ ପାଖରେ କହୁଛି। ଅନେକ ଭିକାରୀ ଅଛନ୍ତି ଯାହାଙ୍କୁ ଦେଖିଲେ ଲାଗିବ ଏମାନେ ଦୁନିଆର ସବୁଠୁ ଗରିବ, ସବୁଠୁ ଦୁଃଖୀ। କିନ୍ତୁ ସମ୍ପର୍କ, ସେମାନେ ସେଇଆ ନୁହନ୍ତି। ଗୋଟେ ଉଦାହରଣ ଦେଲେ ବୁଝିବୁ। ଆମ ଅଫିସ ଆଗରେ 2 ବର୍ଷ ତଳେ ଗୋଟେ ବୁଢ଼ା ଭିକାରୀ ଭିକ ମାଗେ। ତା ଅବସ୍ଥା ଦେଖି ବାଟରେ ଯାଉଥିବା ଲୋକ କିଛି ନା କିଛି ଟଙ୍କା ପଇସା ତାକୁ ଦିଅନ୍ତି। ଖରା, ବର୍ଷା, ଶୀତ, ଦିନ ରାତି ସେଇ ସ୍ଥାନରେ, ସେ ଗୋଟେ ଜାଗାରେ, ଗୋଟେ ଗଛ ମୂଳେ ଜରି ଟାଣିକି ସେ ବସିଥାଏ। ଗଲା ବର୍ଷ ସେ ଭିକାରୀଟା ମରିଗଲା। ତା ଶବ ଗୋଟେ ଦିନ ସେଇ ଜାଗାରେ ପଡ଼ି ରହିଲା। ଶେଷରେ କିଛି ସମାଜସେବୀ ଆସି ତା ଶବକୁ ନେଇ ସଂସ୍କାର କରିବାର ବ୍ୟବସ୍ଥା କଲେ। ଆଉ ସେତିକି ବେଳେ ତା ଛିଣ୍ଡା ଲୁଗାପଟା ଉଠେଇ ସେଇ ସ୍ଥାନ ଯେତେବେଳେ ସଫା କଲେ, କ'ଣ ଦେଖିଲେ ଜାଣିଛୁ?
କଣ ପାପା?
ତା ଛିଣ୍ଡା ମସିଣା ତଳେ 70,000 ଟଙ୍କା ସେ ସାଇତିକି ରଖିଥିଲା।
ଏତେ ଟଙ୍କା ରଖିକି ବି ସେ ଭିକ ମାଗୁଥିଲା?
ଅଭ୍ୟାସ। ଯାହାର ଭିକ ମାଗି ମାଗି ଚଳିବା ଅଭ୍ୟାସ ହେଇଗଲାଣି, ସେ କୋଟିପତି ହେଲେ ବି ଭିକ ମାଗିବ, ଅନ୍ୟ ପାଖରେ ହାତ ପତେଇବ।
ମାଗିବାକୁ ଖରାପ ଲାଗେନି ପାପା?
ଖରାପ ଲାଗୁଥିଲେ ସେମାନେ କ'ଣ ଭିକ ମାଗୁଥାନ୍ତେ, ଅନ୍ୟ ପାଖରେ ହାତ ପତଉଥାନ୍ତେ?
ମାଗିବାଟା ମୋଟେ ଭଲ କଥା ନୁହେଁ ନା ପାପା?
ମୋଟେ ଭଲ କଥା ନୁହେଁ।
ମୁଁ ବି କାହାକୁ କେବେ ମାଗେନି ପାପା। ଯାହା ଦରକାର ହୁଏ କେବଳ ତମକୁ ଆଉ ମାମାକୁ ମାଗେ।
ପାପା ମାମାକୁ ମାଗିବୁନି ତ ଆଉ କାହାକୁ ମାଗିବୁ?
ତମେ କଣ ଜେଜେ ଆଉ ଜେଜେମାଙ୍କୁ ମାଗ?
ହଁ, ଅନେକ ସମୟରେ ତ ଆମେ ମାଗିବା ପୂର୍ବରୁ ସେମାନେ ଆମ ମନ କଥା ଜାଣି ସେ ଜିନିଷ ଆମକୁ ଧରେଇ ଦିଅନ୍ତି।
ଯେମିତି ମୋ ପାଇଁ ତମେ ମୋର ସବୁ ୱିଶକୁ ତମେ ଫୁଲଫିଲ୍ କରିଦିଅ। I love you papa.
Kanak news, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ହଁ ଦୀପକ, ତୋର 1000 ଟଙ୍କା ଦରକାର? ହଉ, ଟଙ୍କା ଦେବି ଯେ, ହେଲେ ମୋତେ କହିଲୁ, ଆରେ ମୋଠୁ 4 ମାସ ଭିତରେ ତୁ କେତେ ଟଙ୍କା ନେଲୁଣି? ନେ, କିଛି କଥା ନାହିଁ, ହେଲେ ସେ ଟଙ୍କାଟା କ'ଣ ତୁ ଫେରେଇବା କର୍ତ୍ତବ୍ୟ ନୁହେଁ? ଗୋଟେ କଥା କହିଲୁ, ତୁ ତ ଚାକିରି କରୁଛୁ, ଦରମା କିସ୍ତ ପାଉଛୁ, ତୋ ସ୍ତ୍ରୀ ବି ତ କୋଉଠି ଗୋଟେ ଚାକିରି କରୁଛି, ଦିହେଁ ରୋଜଗାର କରୁଛ, ତଥାପି ତୋର ଅଭାବ, ମାଗୁଛୁ। EMI ଦେବୁ ଟିଭି ପାଇଁ? କିରେ, ତୋର ପରା ଗୋଟେ ଟିଭି ଥିଲା, ଏଇ ବର୍ଷେ 2 ବର୍ଷ ତଳେ କିଣିଥିଲୁ, ଏଇଟା ନୂଆ ଆଣିଲୁ। କାହିଁ ଖର୍ଚ୍ଚ ବଢ଼ଉଛୁ କହିଲୁ? ହେଁ, ଖର୍ଚ୍ଚ ବଢ଼େଇବୁ ପୁଣି ୟାକୁ ତାକୁ ମାଗିବୁ, ହଇରାଣ ହବୁ। ହଉ, ପଠେଇ ଦଉଛି। ନମସ୍କାର।
ଦୀପକ ଅଙ୍କଲ ତମକୁ ଟଙ୍କା ମାଗୁଥିଲେ?
ତୁ ଏଇଠି ମୋ ପାଖରେ ଜାକି ସବୁ ଶୁଣୁଛୁ ଟି? ଅନ୍ୟମାନଙ୍କ କଥା ଶୁଣିବା ଭଲ ନୁହେଁ ସମ୍ପର୍କ।
ମୁଁ ଶୁଣୁନଥିଲି ବାପା, ମତେ ଶୁଭାଗଲା। ମାଗୁଥିଲେ ନା ତମକୁ ଟଙ୍କା?
ହଁ, ନିହାତି ଗୋଟେ ବାଜେ ଅଭ୍ୟାସ।
6-7 ଦିନ ହେଲା ଟ୍ରେନରେ ଜଣେ ଲେଡି ମୋ ସହ ଯିବା ଆସିବା କରୁଥିଲେ। କାଲି ମତେ 5000 ଟଙ୍କା ମାଗିଲେ, କହିଲେ ଦରମା ପାଇଲେ ଦେଇଦେବି।
ତମେ ଦେଇଦେଲ?
ପାଖରେ ଥିଲେ ସିନା ଦେଇଥାନ୍ତି। ପରେ ଶୁଣିବାକୁ ପାଇଲି ସେଇ ଲେଡି କୁଆଡ଼େ ପ୍ରାୟ ପାସେଞ୍ଜରଙ୍କ ସହ ମିଶିକି ଯାଆନ୍ତି।
6-7 ଦିନ ଏକାଠି ଗଲା ପରେ ଟଙ୍କା ଧାର ମାଗନ୍ତି।
ଶୁଣିଲୁ ତ ବାବା, ମାମା କ'ଣ କହିଲା?
ପାପା, ତମେ କ'ଣ କାହାକୁ କେବେ କିଛି ମାଗିନ?
ହଁ, କେବେ କେବେ ଦରକାର ବେଳେ କାହାକୁ ନିଶ୍ଚୟ ମାଗିଥିବି। ହେଲେ ନବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସମୟରେ ଯାହାଠୁ ଯାହା ଆଣିଛ ତାକୁ ଫେରେଇ ଦବା।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
କିରେ, ପାଟିରେ ରୁଟିଟା ପୂରେଇକି ବସିଛୁ, ଚୋବଉନୁ? କୋଉ ଭାବନାରେ ପୁଣି ହଜିଗଲୁ?
ପାପା, ତମେ ଆଜି ମନ୍ଦିରରେ ଠାକୁରଙ୍କୁ କ'ଣ ମାଗିଲ?
କାହିଁକି ମାଗିବି? ଠାକୁର ତ ମତେ ସବୁ ଦେଇଛନ୍ତି।
ତା ମାନେ ଠାକୁରଙ୍କୁ କିଛି ମାଗିବା କଥା ନୁହେଁ?
ଠାକୁରଙ୍କୁ ଆମେ କାହିଁକି ମାଗିବା? ଠାକୁର ପୁରା ଅନ୍ତର୍ଯାମୀ। ସମସ୍ତଙ୍କ ମନ କଥା ତମେ କହିଲା ପୂର୍ବରୁ ସେ ବୁଝିପାରନ୍ତି। ଯେମିତି ତୋ ମୁଡ୍ ଦେଖି, ତୋ ଆଖି ଦେଖି, ତୋ ଅଭିମାନ ଦେଖି ତୁ କିଛି ମାଗିଲା ପୂର୍ବରୁ ଆମେ ତୁ ଯାହା ଚାହୁଁଛୁ ଦେଇ ଦଉଛୁ, ଠାକୁର ବି ସେମିତି ସମୟ ଆସିଲେ ସବୁ ଦେବେ। ଯେତେବେଳେ ଆମକୁ ଯାହା ଦରକାର ସେ ଦେବେ। ସେଥିପାଇଁ ମନରେ ଭକ୍ତି ଆଉ ଧୈର୍ଯ୍ୟ ଦରକାର। ଗୋଟେ ଷ୍ଟୋରି କହିବି, ଶୁଣିବୁ?
ହଁ ପାପା।
ଜାଣିଥିବୁ superstar the great Amitabh Bachchan ji.
Yes papa, Kaun Banega Crorepati. ହଁ।
ଗୋଟେ ସମୟ ଥିଲା ତାଙ୍କର ବ୍ୟବସାୟରେ ବହୁତ କ୍ଷତି ହେଇଯାଇଥିଲା। ସେ ପୁରା ଦେବାଳିଆ ହେଇଯାଇଥିଲେ। ବଚ୍ଚନଜୀ ଯେତେ ବଡ଼ ଲୋକ, ତାଙ୍କର ସେତେ ବଡ଼ ଲୋକଙ୍କ ସହିତ ପରିଚୟ। ତାଙ୍କର ଏ ପରିସ୍ଥିତି ବିଷୟରେ ଭାରତର ସବୁଠୁ ବଡ଼ ଧନୀ ଧୀରୁଭାଇ ଅମ୍ବାନୀ ଜାଣିଲେ। ଧୀରୁଭାଇଙ୍କ ସାନ ପୁଅ ଅନିଲ ଅମ୍ବାନୀ ହେଉଛନ୍ତି ବଚ୍ଚନଜୀଙ୍କ ଦୋସ୍ତ। ସେ ପୁଅକୁ କହିଲେ, ଅମିତାଭକୁ କିଛି ପଇସା ଦିଅ। ଆଉ ଯୋଉ କିଛି ପଇସା ସେ କହିଲେ ଅମିତାଭଜୀଙ୍କୁ ଦବାକୁ, ସେଥିରେ ଅମିତାଭ ବଚ୍ଚନଙ୍କର ସବୁ କରଜ, କ୍ଷତି, ଅସୁବିଧା ସବୁ ମ୍ୟାନେଜ ହେଇଯାଇଥାନ୍ତା। ହେଲେ ଅମିତାଭ ବଚ୍ଚନଜୀ କଲେ କ'ଣ?
କ'ଣ?
ନମ୍ରତାର ସହିତ ମନା କରିଦେଲେ।
କାହିଁକି?
ସେ ଜାଣିଥିବେ। ସମୟ ବଦଳିଲା, ତାଙ୍କ ଅବସ୍ଥା ସୁଧୁରିଲା। ଅନେକ ଦିନ ପରେ ଧୀରୁଭାଇ ଗୋଟେ ଫ୍ୟାମିଲି ଫଙ୍କସନରେ ସମସ୍ତଙ୍କ ଆଗରେ, ବଚ୍ଚନଙ୍କ ଉପସ୍ଥିତିରେ, ବଚ୍ଚନ ୱାଜ୍ there, କ'ଣ କହିଲେ ଜାଣିଛୁ?
କ'ଣ ପାପା?
ସାରା ଦୁନିଆ ମତେ ଇଜ୍ଜତ ଦଉଛି, କିନ୍ତୁ ମୁଁ, ଅମିତାଭ ବଚ୍ଚନଙ୍କ ଆଡ଼େ ଅନେଇ କହିଲେ, କିନ୍ତୁ ମୁଁ ୟାର ଇଜ୍ଜତ କରେ।
ୱାଓ।
ସୋ ମାଗି ଯାଚି ଚଳିବାଟା ଜୀବନ ନୁହେଁ। କ'ଣ କହିଲି? ମାଗି ଯାଚି ଚଳିବା
ଜୀବନ ନୁହେଁ।
Very good.
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ବାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।